ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ମୁଁ ଏବେ ବନେଇବି ସୁଜି ହାଲୁଆ। ଆସନ୍ତୁ ଦେଖିବା କେମିତି ମୁଁ ବନାଉଛି ସୁଜି ହାଲୁଆ। ସୁଜି ହାଲୁଆ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ସୁଜି ନେଇଛି। ଗୁଜୁରାତି ଗୁଣ୍ଡ, କିସମିସ୍, କାଜୁ, ଚିନି ଅଛି ଏଠି ଗୋଟେ କପ୍, ନଡ଼ିଆ କୁରା, ଏଠି କ୍ଷୀର ଅଛି, ଡାଲଡା ଘିଅ, ସୁଜି ଭାଜିବା ପାଇଁ ଡାଲଡା ଘିଅ ଅଛି। 2 କପ୍ ପାଣି ନେଇଛି। ଗ୍ୟାସରେ ଏବେ ମୁଁ କଢ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରୁଛି। ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଇଛି। ଏବେ ସୁଜି ପକାଇ ନେଉଛି, ଭାଜିବା ସୁଜି। ମିଡ଼ିୟମ୍ ଫ୍ଲେମ୍ ରଖିବା ଆମେ ଏଠି, ହାଇ ଗ୍ୟାସ୍ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ସୁଜିକି ଭାଜିବା। ସୁଜିକି ଆମେ ଭଲ ଭାବେ ଭାଜିବା, ବ୍ରାଉନ୍ କଲର୍ ହେବା ଯାଏ। ଦେଖନ୍ତୁ, ଏଇଭଳି କରିବେ ସୁଜି ଯେମିତି ଆମର ଟେଳା ନ ହେଇଯାଏ। ସୁଜି ହାଲୁଆରେ ସୁଜି ଭଲ ଭାବେ ଭାଜିବା ଦରକାର। ଦେଖନ୍ତୁ, ଆମେ ଚଟୁଟି ସବୁବେଳେ ଟିକେ ଚଲେଇକି ରଖିଥିବା, ନହେଲେ ସୁଜିଟି ଲାଗିଯିବ, ପୋଡ଼ିଯିବ, କିନ୍ତୁ ସୁଜି ଠିକ୍ସେ ହେବ ନାହିଁ। ବ୍ରାଉନ୍ କଲର୍ ହେବା ଯାଏ ଆମେ ଏମିତି ଭାଜିବା। ସୁଜିଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ସୁଜି ପାଖାପାଖି ହେଇସାରିଲାଣି। ଏଠି ମୁଁ କଢ଼େଇରେ ବସେଇ ଦେଇଛି। ମୁଁ ଏଠି କାଜୁ କିସମିସ୍ ଭାଜି ନେଉଛି। ଗୋଟେ ଚାମଚ ଘିଅ ଦେଉଛି। ଗୋଟେ କିସମିସ୍ ଭାଜି ନେଉଛି। କିସମିସଟି ଆମର ଭଜା ହେଇଗଲାଣି। ମୁଁ କିସମିସଟି କାଢ଼ି ନେଉଛି। ଏଠି କାଜୁ ପକାଇ ନେଉଛି। ଲୋ ଫ୍ଲେମ୍ରେ ଭାଜିବେ। ବ୍ରାଉନ୍ କଲର୍ ହେଇସାରିଛି କାଜୁଟି, ଏବେ କାଢ଼ି ନେଉଛି ଗୋଟେ ପାତ୍ରକୁ। ଏବେ ପେସ୍ତା ବାଦାମଟି ଭାଜି ନେବି। ପେସ୍ତା ବାଦାମଟି ହେଇସାରିଛି, ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ସୁଜିଟି ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ହାଲୁଆ ପାଇଁ ସୁଜିଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ସୁଜିରେ ଗୁଜୁରାତି ଗୁଣ୍ଡ ପକାଉଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ କପ୍ କ୍ଷୀର। ଏଠି ମୁଁ 2 କପ୍ ପାଣି ନେଇଛି। ପାଣି ଢାଳିଲା ବେଳେ ଚଟୁଟି ଏମିତି ଚାଲୁ ରଖିବା, ଆମର ହାଲୁଆଟି ଠିକ୍ ଭାବେ ହେବ। ଏଠି ଗୋଟେ କପ୍ ମୁଁ ଚିନି ଆଡ଼୍ କରିନେଉଛି। ୟାକୁ ମୁଁ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କିଦେବି। ସୁଜିଟି ହେବା ଭିତରେ ମୁଁ ଏଠି ନଡ଼ିଆ ନେଇ ନେଉଛି ଥାଳିରେ। ଏଭଳି ଚାରିଆଡ଼େ ରହିବ ନଡ଼ିଆଟି। ସୁଜି ଆମେ ଦେଖିବା, ସୁଜିଟି ଆମର ଅଧା ହେଇ ଆସିଛି, ଆଉ ଗୋଟେ ମିନିଟ୍ ହେବ। ସୁଜିର ଦେଖନ୍ତୁ ମଞ୍ଜି ମଞ୍ଜି ଦେଖାଯାଉଛି, ଏଇଟା ଫିଟିଗଲେ ଆମେ ଜାଣିବା ସୁଜି ହାଲୁଆଟି ଆମର ହେଇ ଆସିଛି। ଏବେ ଦେଖିବା ସୁଜିଟି ମୋର ହେଇ ଆସିଛି। ଦେଖନ୍ତୁ, ଏବେ ସୁଜିଟି ହେଇସାରିଛି ହାଲୁଆ ପାଇଁ। ଦେଖନ୍ତୁ, ଏବେ ସୁଜିର ଧଳା ଦାନାଟି ଏବେ ନାହିଁ, ଫିଟି ଯାଇଛି ସୁଜିଟି। ଟିକେ ବଡ଼ ଦାନାର ସୁଜି ନେଇଥିଲି, ହାଲୁଆ ପାଇଁ ସବୁବେଳେ ବଡ଼ ଦାନାର ସୁଜି ଦରକାର। ଏବେ ମୁଁ ଥାଳିକି ସୁଜି କାଢ଼ି ନେଉଛି। ଟିକେ ପାଣି ହାତ କରିକି ଏମିତି ସୁଜିଟାକୁ ଆମେ ଚାରିଆଡ଼େ ମେକଅପ୍ କରିଦେବା। ଏମିତି ଚାରିଆଡ଼େ ମେକଅପ୍ କରିନେବା ପାଣି ହାତ କରିକି ସୁଜିକୁ। ଏବେ ମୁଁ ଭଜା ହେଇଥିବା କିସମିସ୍କି ନେଇ ନେଉଛି, ଚାରିଆଡ଼େ ଏଇଟା ଦେଇଦେବା ସମାନ ଭାବେ।
ତାପରେ ପୁଣି ଆଉ ଗୋଟେ ଲେୟର୍ ନେଇ ନେଉଛି, ଆଉ ଗୋଟେ ଷ୍ଟେପ୍ ଦେଇଦେବି ପୁଣି ୟାପରେ। ତାକୁ ମୁଁ ଭଲ ଭାବେ ଚାରିଆଡ଼େ ମେକଅପ୍ କରିନେଉଛି। ୟା ଉପରେ ଆଉ ଥରେ ନଡ଼ିଆ ନେଉଛି। ଏଇଭଳି ଭାବେ ଦବେଇ ଦେବା ଚାରିଆଡ଼େ, ଯେମିତି ନଡ଼ିଆ ପୁରଟି ଆମର ଲାଗିଯିବ। ତାପରେ ମୁଁ କାଜୁ ସଜେଇ ନେଉଛି। ଭଜା ହେଇଥିବା କାଜୁକୁ ମୁଁ ଏବେ ସଜେଇ ନେଉଛି। ଏବେ ଭଜା ହେଇଥିବା ଆଲମଣ୍ଡକୁ ମୁଁ ନେଇ ନେଉଛି। ଭଜା ହେଇଥିବା ପେସ୍ତା ବାଦାମକୁ ମୁଁ ଏବେ ନେଉଛି। ଏବେ ମୁଁ ସୁଜି ହାଲୁଆଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ୟାକୁ ପିସ୍ ପିସ୍ କେମିତି କାଟିବି ଦେଖନ୍ତୁ। ଏବେ ସୁଜି ହାଲୁଆଟି ମୋର ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଏହାର ଦୁଇ ସାଇଡ଼୍ ଆପଣଙ୍କୁ ଦେଖନ୍ତୁ। ଆପଣ ଏ ସାଇଡ଼୍ ଦେଖିଲେ, ଏ ସାଇଡ଼୍ ଦେଖନ୍ତୁ, ଯଦି ଭଲ ଭାବେ ନଡ଼ିଆ ଲାଗିଯାଇଛି ଦୁଇ ସାଇଡ଼୍ରେ। ଏବେ ମୋର ପ୍ରସ୍ତୁତ ହେଇସାରିଛି ସୁଜି ହାଲୁଆ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।